ପ୍ରଭାତ ବାବୁ ଯୋଉ କହିଲେ ଯେ ତାଙ୍କୁ ଇଣ୍ଡିକ୍ଟେଡ ହେଇନାହିଁ, ଯୋଉଟା ସିଏ ଆପ୍ଲାଇ କରିଥିଲେ କ୍ୱାଶ କରିବା ପାଇଁ ହାଇକୋର୍ଟରେ, ତା ଦେହରେ କ୍ଲିୟରଲି ମେନସନ କରିଛନ୍ତି ମାନନୀୟ high court, "In the present case it is not possible to come to the conclusion that there is no prima facie case against the petitioner for the offence alleged therein." High court କହିଛି ଯେ ପ୍ରାଇମା ଫାସି କେସ୍ ଅଛି।
ଆପଣମାନଙ୍କ ଜରିଆରେ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟିଏ ଘୋଷଣା ଜରିଆରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ସରକାର ଅନେକ ଗୁଡ଼ିଏ ଏମ୍ଓୟୁ ଅନେକ ଶିଳ୍ପ ସଂସ୍ଥା ଏବଂ ବିଜନେସ୍ ମାନଙ୍କ ସହିତ ଦିଲ୍ଲୀରେ ଦସ୍ତଖତ କଲେ ଏବଂ ଏପ୍ରିଲ 7 ତାରିଖରେ ତାର ଘୋଷଣା କରିଥିଲେ। ଯଦି ଓଡ଼ିଶା ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ ଏଭଳି କାମ କରନ୍ତି, ବିଜୁ ଜନତା ଦଳ ତାକୁ ସ୍ୱାଗତ କରେ। କିନ୍ତୁ ଆମର ଆଶା ଥିଲା ଯେ ଏସବୁ ଯୋଜନା ବିଷୟରେ, ଯେଉଁ ଯୋଜନା ଗୁଡ଼ିକ ପୂର୍ବତନ ବିଜୁ ଜନତା ଦଳ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଥିଲା, ସେ ବିଷୟରେ ସତ୍ୟ କହି ଏବଂ ସେ ବିଷୟରେ ଯଦି ତଥ୍ୟ ଓଡ଼ିଶା ସରକାର ଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଏଇ ଯେଉଁ ଏମ୍ଓୟୁ ଗୁଡ଼ିକ ସାଇନ୍ ହେଲା, ତା ଭିତରୁ ଗୋଟିଏ ଏମ୍ଓୟୁ ହେଉଛି ଯେଉଁଟା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସହିତ, ଯେଉଁଟା ଭାରତୀୟ ପବ୍ଲିକ ସେକ୍ଟର ଅର୍ଗାନାଇଜେସନ, ତା ସହିତ ଗୋଟିଏ ପାରାଦୀପ ଠାରେ ନାଫ୍ତା କ୍ରାକର ୟୁନିଟ୍ର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଗୋଟିଏ ଏମ୍ଓୟୁ ସାଇନ୍ ହେଲା। ମୁଁ ଯେତେବେଳେ ଯାଇ ଏ ବିଷୟରେ ଗବେଷଣା କଲି ମୋ ବନ୍ଧୁମାନଙ୍କ ସହିତ, ମୁଁ ଗୋଟିଏ ଚିଠି ଦେଖିଲି ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2018 ଜାନୁଆରୀ 11 ତାରିଖରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଗୋଟିଏ ଚିଠି ଲେଖିଥିଲେ ଯେ ପାରାଦୀପ ଠାରେ ଗୋଟିଏ ଇଣ୍ଟିଗ୍ରେଟେଡ ନାଫ୍ତା କ୍ରାକର ୟୁନିଟ୍ର ଆବଶ୍ୟକତା ଅଛି, ଏତଦ୍ୱାରା ଓଡ଼ିଶାରେ କେମିକାଲ ଏବଂ ପେଟ୍ରୋକେମିକାଲର ପ୍ରଗତି ଏବଂ ଉନ୍ନତି ହେଇପାରିବ। ଏଇ ଯେଉଁ ଚିଠି ଲେଖିବା ପରେ 2019 ମସିହାରେ ଏପ୍ରିଲ ମାସରେ ଓଡ଼ିଶା ସରକାର ଇଣ୍ଡିଆନ୍ ଅଏଲର ପ୍ରସ୍ତାବ ଅନୁଯାୟୀ ଗୋଟିଏ ଅନୁମୋଦନ ଦେଇଥିଲେ ଯେ ପାରାଦୀପ ଠାରେ ଇଣ୍ଡିଆନ୍ ଅଏଲର ଥିବା ଯେଉଁ ରିଫାଇନାରୀ, ତାର କାପାସିଟି 15 ମିଲିୟନ ଟନ୍ରୁ 25 ମିଲିୟନ ଟନ୍ ଆନୁଆଲି ହେବ ଏବଂ ଗୋଟିଏ ନାଫ୍ତା କ୍ରାକର ଏଷ୍ଟାବ୍ଲିଶ କରାଯିବ। 1,00,300 କୋଟି ଟଙ୍କାର ଉପନିବେଶରେ ଏଇଟା ହେବ ବୋଲି ଇଣ୍ଡିଆନ୍ ଅଏଲର ପ୍ରପୋଜାଲ ଆସିଥିଲା ଏବଂ ଏପ୍ରିଲ 2019 ମସିହାରେ ବିଜୁ ଜନତା ଦଳ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାର ଆପ୍ରୁଭାଲ ଦେଇଥିଲେ। ୟା ପରେ 2023 ମସିହାରେ ସେଇ ନବୀନ ବାବୁଙ୍କ ସରକାର ନିଷ୍ପତ୍ତି କରିଥିଲେ ଯେ ଇଣ୍ଡିଆନ୍ ଅଏଲକୁ ଏଇଟା ଏଷ୍ଟାବ୍ଲିଶ କରିବା ପାଇଁ କ'ଣ କ'ଣ ଆମେମାନେ ଇନସେଣ୍ଟିଭ ଓଡ଼ିଶା ସରକାର ଦେଇପାରିବେ। ତତ୍କାଳୀନ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯିଏ ଥିଲେ, ସିଏ ଆପଣମାନଙ୍କୁ ମଧ୍ୟ ଗଣମାଧ୍ୟମରେ ବ୍ରିଫ୍ କରିଥିଲେ। ମୁଁ ସେ ଭିଡ଼ିଓ କ୍ଲିପିଂ ଦେଖିକି ଆସିଲି ଯେ ଓଡ଼ିଶା ସରକାର 2023ରେ କ'ଣ କ'ଣ ଦେବେ ଇନସେଣ୍ଟିଭ ଆଇଓସିଏଲକୁ, ସେ ବିଷୟରେ ସେ ଘୋଷଣା କରିଥିଲେ। ତେଣୁ ମୁଁ ଯାହା ଦେଖୁଛି, ୟାର ଅର୍ଥ ମୁଁ ବୁଝିପାରୁନି ଯେ ଆମର ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ନବୀନ ବାବୁ କରିଥିବା କାମକୁ ଦ୍ୱିତୀୟ ଥର ଏମ୍ଓୟୁ ସାଇନ୍ କରି ଏଭଳି ଘୋଷଣା କରି କାହିଁ ନ କହୁଛନ୍ତି ଯେ ଏଇଟା ନବୀନ ବାବୁଙ୍କର କାମ ଥିଲା। ଏଇଟା ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ଓଡ଼ିଶାବାସୀଙ୍କୁ ଏଭଳି ଭ୍ରମ ଧାରଣା କାହିଁ ଦଉଛନ୍ତି ଯେ ଯେଭଳି କି ବର୍ତ୍ତମାନ ସରକାର ଇଣ୍ଡିଆ ଅଏଲର ଏକ୍ସପ୍ଲୋରେସନର ଏ ଯେଉଁ ଏକ୍ସପାନସନର କାମ ପାଇଁ ନିଜେ ସବୁ କରିପାରିଛନ୍ତି। ମୋର ଅନୁରୋଧ ରହିବ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାରଙ୍କୁ ଯେ ବାରମ୍ବାର ରଙ୍ଗ ବଦଳେଇବା, ନାଁ ବଦଳେଇବା, ସେଇ ଏମ୍ଓୟୁକୁ ଦ୍ୱିତୀୟ ଥର ସାଇନ୍ କରିବା ଅପେକ୍ଷା ନବୀନ ବାବୁଙ୍କ ସମୟରେ 20 ବର୍ଷ ଉପରେ ଯେତେ ଟାଇପ୍ର ଏମ୍ଓୟୁ ସାଇନ୍ ହେଇଥିଲା, ଧରନ୍ତୁ ଆପଣମାନଙ୍କର ମନେ ଥିବ ଜେଏସ୍ଡବ୍ଲ୍ୟୁ ସହିତ ହେଇଥିଲା ବା ଓଟିଏମ୍ ପାଇଁ ୱେଲସ୍ପନ୍ ସହିତ ହେଇଥିଲା, ଏଭଳି ଅନେକ ଏମ୍ଓୟୁ ସାଇନ୍ କରିଥିଲେ ନବୀନ ବାବୁ ନିଜ ସରକାରରେ। ସେ ଏମ୍ଓୟୁ ଗୁଡ଼ିକର ପରିପ୍ରେକ୍ଷୀରେ କ'ଣ କାମ ହେଇଛି, ତାର ଇମ୍ପ୍ଲିମେଣ୍ଟେସନ କ'ଣ ହେଉଛି, କେତେ ଜଲ୍ଦି ହେଇପାରିବ, ଏ ପାଇଁ କ'ଣ ସରକାର ପଦକ୍ଷେପ ନେଇଛନ୍ତି, ଯଦି ସେ ବିଷୟରେ କୁହନ୍ତେ, ତାହେଲେ ଓଡ଼ିଶାବାସୀଙ୍କ ପ୍ରତି ଆଶ୍ୱାସନା ରହନ୍ତା ଯେ ଓଡ଼ିଶା ଉଦ୍ୟୋଗ କ୍ଷେତ୍ରରେ ପ୍ରଗତି କରୁଛି। ମୋର ଆଶା ରହିବ ଯେ ଏମ୍ଓୟୁ ଛାଡ଼ି ବର୍ତ୍ତମାନ ସରକାର ଜଲ୍ଦି ଆମମାନଙ୍କୁ ଅବଗତ କରାଇବେ ଯେ ଆଇଓସିଏଲ୍ର ଏଇ ଯେଉଁ ପ୍ରୋଜେକ୍ଟଟି ଅଛି, ଇଏ କେତେ ଜଲ୍ଦି ଇମ୍ପ୍ଲିମେଣ୍ଟେସନ ହେବ, କେବେ କମିଶନ ହେବ, କେବେ ପ୍ରଡକ୍ସନ ଆରମ୍ଭ ହେବ ଏବଂ ବିଭିନ୍ନ ସମୟରେ କେତେ ଓଡ଼ିଆବାସୀଙ୍କୁ ଏଠି ଚାକିରି ମିଳିବ। ଏଇଟା ଯଦି ଆମମାନଙ୍କୁ ଜଣାନ୍ତେ, ତଦ୍ୱାରା ଆମେମାନେ ଆଶ୍ୱସ୍ତ ହୁଅନ୍ତୁ। ଏବଂ ମୋର ବାରମ୍ବାର ଅନୁରୋଧ ରହିଥିବ ଆପଣମାନଙ୍କୁ ଯେ ଓଡ଼ିଶା ସରକାର ଯେତେବେଳେ ଏଭଳି ଘୋଷଣା କରୁଛନ୍ତି, ତାଙ୍କୁ ଅଧିକା ପ୍ରଶ୍ନ ପଚାରନ୍ତୁ, ଏଥିପାଇଁ ନବୀନ ବାବୁଙ୍କ ସରକାର ଆଗରୁ କ'ଣ କରିଥିଲେ ଏବଂ ଆପଣମାନେ ଏକ୍ଜାକ୍ଟଲି ଅଧିକା କ'ଣ କରିଛନ୍ତି ବା ନୂଆ ଜିନିଷ ଏଥିପାଇଁ କ'ଣ କରିଛନ୍ତି। ସେତିକି ମୋର ଆଜିର କହିବାର କଥା। ଧନ୍ୟବାଦ।
ତଳେ ଦିଆଯାଇଥିବା ଯୋଉ ଷ୍ଟେଟମେଣ୍ଟ ଆପଣ ଦେଖିଲେ, ସେ ଷ୍ଟେଟମେଣ୍ଟଟା ତାଙ୍କର ସତ ନା ଆଜି ଦିନରେ ଯାହା କହୁଛନ୍ତି ସେ ଷ୍ଟେଟମେଣ୍ଟ ସତ? ଆପଣ ଭାବନ୍ତୁ, ଜଣେ ବରିଷ୍ଠ ଲୋକ, ସେ ଯେତେବେଳେ କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ଆମେ ନିଶ୍ଚିତ ଭାବେ ଆଶା କରିବା ସେଇଟା ତଥ୍ୟ ଆଧାରିତ ହେଇଥିବ। ସିଏ ଯେମିତି ତାଙ୍କର ମାନେ କିଛି ଜିନିଷକୁ ଲୁଚେଇବା ପାଇଁ ଯାଇକିରି ଆମ ମାନନୀୟ ସଭାପତିଙ୍କ ଉପରେ କିଛି ଟିପ୍ପଣୀ ଦେଇଛନ୍ତି, ମୁଁ ତାଙ୍କର ଟିପ୍ପଣୀ ଉପରେ ବିଶେଷ କିଛି ଆମେ କହିବାର ନାହିଁ, କିନ୍ତୁ ଆପଣଙ୍କୁ ଗୋଟିଏ ଦିଟା ଦୃଷ୍ଟାନ୍ତ ଦେବି। ମୁଁ ଗୋଟେ ଦଉଛି ହାଇକୋର୍ଟର ଗୋଟେ CRLMC number 122 of 2021, ତାର ଗୋଟେ ଅର୍ଡର କପି ଆପଣ ଦେଖନ୍ତୁ, ଯୋଉଟା ପ୍ରଭାତ ବାବୁ ଯୋଉ କହିଲେ ଯେ ତାଙ୍କୁ ଇଣ୍ଡିକ୍ଟେଡ ହେଇନାହିଁ, ଯୋଉଟା ସିଏ ଆପ୍ଲାଇ କରିଥିଲେ କ୍ୱାଶ କରିବା ପାଇଁ ହାଇକୋର୍ଟରେ, ତା ଦେହରେ କ୍ଲିୟରଲି ମେନସନ କରିଛନ୍ତି ମାନନୀୟ high court, "In the present case, it is not possible to come to the conclusion that there is no prima facie case against the petitioner for the offence alleged therein." High Court କହିଛି ଯେ ପ୍ରାଇମା ଫାସି କେସ୍ ଅଛି। ଦ୍ୱିତୀୟରେ କଣ କହିଛନ୍ତି, ଯୋଉଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, "The allegations contained in the FIR are grave and sight cannot be lost of the fact that a substantial amount of hard-earned money of innocent people is at stake." ଆପଣ ଏଇଥିରୁ ଗୋଟେ ସୂଚନା ଆମେ ଦଉଛୁ ଯେ ଯୋଉ କେସ୍ ଉପରେ ସେ ଚେଷ୍ଟା କଲେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯେ ତାଙ୍କୁ ଇଣ୍ଡିକ୍ଟ ହେଇନାହିଁ, ବାସ୍ତବରେ ସେ କେସ୍ରେ ହାଇକୋର୍ଟ ତାଙ୍କର କ୍ୱାଶ କରିବା ପାଇଁ ଯୋଉ ପିଟିସନ ଥିଲା ତାକୁ ସିଏ ଅଗ୍ରାହ୍ୟ କରିଥିଲେ। ବନ୍ଧୁଗଣ, ପ୍ରଥମ ରହିଲା ଯେ ସିଏ ତାଙ୍କର ନିଜ ତଥ୍ୟକୁ କ୍ଲିୟର କରନ୍ତୁ ଯେ 2 ମାସ ତଳେ ଯାହା ଟିପ୍ପଣୀ ଦେଇଥିଲେ ସେହା ସତ ନା ଆଜି ଯୋଉଟା ସେ ଚେଷ୍ଟା କଲେ ଅପବାଦକୁ କାହାକୁ ଟାଣିବା ପାଇଁ ଏ ଷ୍ଟେଟମେଣ୍ଟଟି ସତ। ସିଏ କୁହନ୍ତୁ, ହାଇକୋର୍ଟ ଯୋଉଟା କହୁଥିଲା ହାଇକୋର୍ଟ ସତ ନା ଯୋଉଟା ସିଏ ଗତକାଲି ଷ୍ଟେଟମେଣ୍ଟରେ ଦେଲେ ସେ କଥା ସତ। ସିଏ ଆଉ ମଧ୍ୟ କୁହନ୍ତୁ ଯେ ଦଳରେ ଯୋଉ ଶୃଙ୍ଖଳିତ କର୍ମୀ ବୋଲି ସିଏ କହିଲେ, ମୁଁ ତ ଭାବୁଛି ତାଙ୍କୁ ଦୁଇଟି ଦିନର ତାରିଖର ଜିନିଷ ମନେ ପକେଇଦେବି। ଗୋଟିଏ ହେଲା ପ୍ରଥମ ଥର ଯେତେବେଳେ ରାଜ୍ୟସଭାର ଭୋଟିଂକୁ ନେଇକିରି ସେ ସସ୍ପେଣ୍ଡ ହେଇଥିଲେ 1998 ମସିହାରେ, ଏବଂ ଦ୍ୱିତୀୟଟା ହେଲା ଯେତେବେଳେ ଚିଟଫଣ୍ଡ କେସ୍କୁ ନେଇକିରି 31/10/14ରେ ସେ ସସ୍ପେଣ୍ଡ ହେଇଥିଲେ ନା ନାହିଁ, ୟା ଉପରେ ସ୍ପଷ୍ଟୀକରଣ ବର୍ତ୍ତମାନ ପ୍ରଭାତ ବାବୁ ଦବାର ସମୟ ଆସିଛି। ଯାହା ସଭାପତି ଗତକାଲି କହିଥିଲେ ଅକ୍ଷରେ ଅକ୍ଷରେ ତାହା ଠିକ ଏବଂ ସମୟର ଆବଶ୍ୟକତାକୁ ନେଇକିରି ସେ ଷ୍ଟେଟମେଣ୍ଟ ନିଶ୍ଚିତ ଭାବେ ସିଏ ଗ୍ରହଣ କରିବାକୁ ପଡିବ ଏବଂ ଆପଣମାନଙ୍କ ପାଖରେ ଆଟଲିଷ୍ଟ ଲୋକଙ୍କ ପାଇଁ କିଛି ସତ କହିବାକୁ ପଡିବ। ଧନ୍ୟବାଦ।